ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବ୍ୟାରି ୱିଲମୋରଙ୍କ ପୃଥିବୀ ପ୍ରତ୍ୟାବର୍ତ୍ତନ ଆହୁରି ବିଳମ୍ବିତ ହୋଇଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଏକ ଅଭିଯାନରେ ଜୁନ୍ 5 ତାରିଖରେ ମହାକାଶକୁ ଯାଇଥିଲେ ସୁନୀତା ଏବଂ ୱିଲମୋର। ମାସେରୁ ଅଧିକ ସମୟ ମହାକାଶରେ ବିତେଇ ସାରିଲେଣି ସୁନୀତା ଓ ବ୍ୟାରି। କିନ୍ତୁ ପୃଥିବୀକୁ ଫେରିବା ବିଳମ୍ବିତ ହୋଇଛି। କେବେ ଫେରିବେ ତାହା ସ୍ପଷ୍ଟ କରିନାହିଁ ନାସା। ସ୍ପେସ୍ ସିପ୍ରେ ତ୍ରୁଟି ସୁଧାରିବାରେ ଲାଗିଛନ୍ତି ସୁନୀତା ଓ ବ୍ୟାରି। ବୋଇଂ କ୍ୟାପସୁଲରେ ଦେଖାଦେଇଥିବା ତ୍ରୁଟି ଠିକ୍ ହେଲା ଯାଏଁ ଦୁଇ ମହାକାଶ ଯାତ୍ରୀ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ ରହିବେ। ମିଶନ ଅବଧି ଥିଲା ମାତ୍ର 7 ଦିନ। ଜୁନ୍ ମଝିରେ ସୁନୀତା ଓ ବ୍ୟାରି ପୃଥିବୀକୁ ଫେରିଆସିଥାନ୍ତେ। ହେଲେ ବୋଇଂର ନୂଆ ଷ୍ଟାରଲାଇନର କ୍ୟାପସୁଲର ଥ୍ରଷ୍ଟର ଖରାପ ହେବା ସହ ହିଲିୟମ୍ ନିର୍ଗତ ହୋଇଥିଲା। ଏଥିପାଇଁ ନାସା ଓ ବୋଇଂ ଦୁଇ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନକୁ ବିଳମ୍ବିତ କରିଛନ୍ତି। ଦୁଇ ମହାକାଶଚାରୀଙ୍କ ପୃଥିବୀ ଫେରିବା ନେଇ ଲାଗି ରହିଛି ଅନିଶ୍ଚିତତା। ପ୍ରତ୍ୟାବର୍ତ୍ତନ ନେଇ କୌଣସି ତାରିଖ ଘୋଷଣା କରିନାହିଁ ନାସା। ଗତ ସପ୍ତାହରେ ନ୍ୟୁ ମେକ୍ସିକୋର ମରୁଭୂମିରେ ଇଞ୍ଜିନିୟରମାନେ ଏକ ସ୍ପେୟାର ଥ୍ରଷ୍ଟରର ପରୀକ୍ଷଣ କରିଥିଲେ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ ସହ ବୋଇଂ କ୍ୟାପସୁଲର ଡକିଂ ବେଳେ ପ୍ରକୃତରେ କି ସମସ୍ୟା ହୋଇଥିଲା, ତାହା ଜାଣିବାକୁ ଚେଷ୍ଟା କରିଥିଲେ ନାସାର ଇଞ୍ଜିନିୟର। ଜୁନ୍ 6 ତାରିଖରେ ଆଇଏସ୍ଏସ୍ ନିକଟରେ ପହଞ୍ଚିବା ପରେ ସ୍ପେସ୍ କ୍ୟାପସୁଲର 5ଟି ଥ୍ରଷ୍ଟରରେ ଦେଖାଦେଇଥିଲା ବୈଷୟିକ ତ୍ରୁଟି। 4ଟିର ମରାମତି ସରିଛି। ବୋଇଂ ଷ୍ଟାରଲାଇନର ମହାକାଶଯାନର ଇନ୍ଧନ ଅଗଷ୍ଟ ମଧ୍ୟଭାଗ ଯାଏଁ ରହିବ ବୋଲି ସ୍ପଷ୍ଟ କରିଛି ନାସା। ଅଗଷ୍ଟ ପ୍ରଥମ ସପ୍ତାହରେ ପୁଣି ମହାକାଶଯାନର ଯାଞ୍ଚ କରାଯିବ। ଆବଶ୍ୟକଠାରୁ ଅଧିକ ଦିନ ମହାକାଶରେ ରହିଲେ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ସୁନୀତା ଓ ୱିଲମୋର ମାସେଠୁ ଅଧିକ ସମୟ ମହାକାଶରେ ବିତେଇ ସାରିଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକାଶ ପାଇଛି। ନାସା ସୁନୀତା ଓ ତାଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ନେଇ ବିଶେଷ କିଛି ଅପଡେଟ୍ ଦେଉନାହିଁ। ସୁରକ୍ଷିତ ଫେରିଲେ ବି ପୃଥିବୀରେ ସୁନୀତା ଓ ବ୍ୟାରିଙ୍କୁ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମହାକାଶରେ ଆବଶ୍ୟକଠାରୁ ଅଧିକ ସମୟ ରହିଲେ ବିପଦ। ମାଇକ୍ରୋଗ୍ରାଭିଟି ଓ ରେଡିଏସନ୍ ମାନବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅଧିକ ଦିନ ମହାକାଶରେ ରହି ପୃଥିବୀକୁ ଫେରିଲେ ମହାକାଶଚାରୀମାନଙ୍କ ମୁଣ୍ଡ ବୁଲାଏ ଓ ସେମାନେ ବେହୋସ ହୋଇଯାଆନ୍ତି। ଗାଲେକ୍ଟିକ୍ କସ୍ମିକ୍ ରଶ୍ମି ଓ ସୌର କଣ ବିକିରଣ ଯୋଗୁଁ କ୍ୟାନ୍ସର ହେବା ଆଶଙ୍କା ରହେ। ସୁନୀତା ଓ ବ୍ୟାରି 45 ଦିନରୁ ଅଧିକ ଦିନ ମହାକାଶରେ ବିତେଇ ସାରିଲେଣି। ପୃଥିବୀ ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।